ପ୍ରତି ଓଡ଼ିଆଙ୍କର ମହାପ୍ରସାଦରେ ଲୋଭ ରହିଥାଏ। ଅନ୍ନପ୍ରସାଦ ନହେଲେ ନାହିଁ, ଟିକିଏ ଶୁଖିଲା ଭୋଗ ମିଳିଗଲେ ଆତ୍ମବିଭୋର ହୋଇଯାଏ। ଏହି ଶୁଖିଲା ଭୋଗକୁ ଦେଶ ବିଦେଶରେ ପହଞ୍ଚାଇଥାଏ ତାଳପତ୍ର ପେଡ଼ି ବା ଭୋଗେଇ। ତେବେ ଏହି ତାଳପତ୍ର ପେଡ଼ିକୁ ଭିନ୍ନ ଚିତ୍ର ଦେଇଛି ପୁରୀ ଜିଲ୍ଲା ପିପିଲି ବ୍ଲକ ହାଟସାହି ପଞ୍ଚାୟତର ନହଙ୍ଗା ଗ୍ରାମ। ଏହି ଗ୍ରାମରେ ବସବାସ କରୁଥିବା ପ୍ରାୟ 30ଟି ପରିବାର ବର୍ଷ ତମାମ ଏହି ତାଳପତ୍ର ପେଡ଼ି ପ୍ରସ୍ତୁତ କରି ଶ୍ରୀମନ୍ଦିରକୁ ଯୋଗାଇଥାନ୍ତି। ଆଗକୁ ଘୋଷଯାତ୍ରା ଆସିବାକୁ ଥିବାରୁ କିଭଳି ଚାଲିଛି ଏହି ଭୋଗେଇ ପ୍ରସ୍ତୁତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ପିପିଲି ପ୍ରତିନିଧି ଦ୍ୟୁତିକୃଷ୍ଣ ପଟ୍ଟନାୟକ।
Where ideas take shape, industry aligned learning, hands on workshops. At Sri Sri University, we create world class architects and designers.
Kalia ସାଆନ୍ତ ସେବା ଭାଗ୍ୟରେ ଥିଲେ ମିଳେ। ଆଉ ଯେହେତୁ କାଳିଆ ସାଆନ୍ତର ଘୋଷଯାତ୍ରା ଆସୁଛି, ତାର ସେବାୟତଙ୍କ ମନରେ ବେଶ ଉତ୍ସାହ। ଆଉ ସେମାନେ ଯୋଉ ବର୍ଷ ତମାମ ଯୋଉ ସେବା ଯୋଗେଇ ଦେଇଥାନ୍ତି, ଏବେ ସେଇ ସେବା ପୂର୍ଣ୍ଣ ମାତ୍ରାରେ ଚାଲିଛି। ଆମେ ଏବେ ଅଛୁ ପିପିଲି ବ୍ଲକ ନହଙ୍ଗା ଗ୍ରାମରେ। ଆପଣ ଦେଖୁଥିବେ କାରିଗର ମାନେ ସେମାନଙ୍କର ହାତର ଯାଦୁରେ କିଭଳି ଭାବରେ ପ୍ରସ୍ତୁତ କରୁଛନ୍ତି ଭୋଗେଇ। ଇଏ ଜଣେ ମା, ଇଏ ଦିନ ତମାମ ଏଇ ଭୋଗେଇ ପ୍ରସ୍ତୁତ କାମରେ ଲାଗିଥାନ୍ତି। ଆମେ ପଚାରିବା, ମା ଟିକେ କହିବେ, ଯୋଉ ଭୋଗେଇ ପ୍ରସ୍ତୁତ କରୁଛନ୍ତି, କେମିତି କଣ ଏଇ ଭୋଗେଇକି ଆପଣ ପ୍ରସ୍ତୁତ କରୁଛନ୍ତି?
ଚାରି ପତିରା ଭୋଗେଇ ଯାଉ, ପେଡ଼ି ହେଇକି ଯାଉଛି ଶୁଖିଲି ଭୋଗ, ପାଞ୍ଚ ପତିରା ଯାଉଛି ଶୁଖିଲି ଭୋଗ, ଖଜା, ତେଣୁକରି ଛପତିରିଆ।
ତିଆରି ଯୋଉ ପ୍ରସ୍ତୁତ କରନ୍ତି, କେମିତି କଣ ପ୍ରଥମରୁ କେମିତି କଣ ପତ୍ର କେମିତି ଆସେ, କେମିତି କଣ କରାଯାଏ?
ଆମ ପରିବାର ଭିତରେ ଆମ ସ୍ୱାମୀ କି ଆମ ପୁଅ କି ଆମ ମଣିଷ ପକେଇକି ଗଛ ହାଣୁଛୁ। ସେ ଗଛ ହାଣି ସାରିଲା ପରେ ଶୁଖିଆ ଶୁଖି କରୁଛୁ। ତାକୁ ଆଣିକିରି ହଣା କଟା କରିକି ତାକୁ ସେଇଠୁ ଧୁଆ ଧୁଇ କରିକିରି ଆମେ ସେଇଠୁ ଆମ ଦଉନ୍ତି। ଆମେ ସେଇଠୁ ପତ୍ର ଲେଖୁଛୁ, ଲେଖିକିରି ପେଡ଼ି ବୁଣୁଛୁ। ଠାକୁରଙ୍କ ସେବା କରିବାକୁ ଖୁସି ଲାଗିବନି?
ନିଶ୍ଚିତ ଭାବରେ କାଳିଆର ଯେତେବେଳେ ସେବା ମିଳୁଛି, ତା ସେବା କଲେ ନିଶ୍ଚିତ ଭାବରେ ଖୁସି ମଧ୍ୟ ଲାଗିବ। ଆଉ ଜଣେ ମା ଅଛନ୍ତି, ସେ ମଧ୍ୟ ଏଇ କୁଡୁଆ କାମ, ଏଇ ଯୋଉ ରହିଛି ଯୋଉ ତାଳପତ୍ର ଭୋଗେଇ ରହିଛି, ସେ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଟିକେ କହିବେ, ଯୋଉ ଭୋଗେଇ ପ୍ରସ୍ତୁତ ହଉଛି, ଏ ଭୋଗେଇ କୋଉ କୋଉ କେତେ ପ୍ରକାର ଭୋଗେଇ ତିଆରି ହେଇଯାଏ, କେମିତି କଣ କରିଥାନ୍ତି ଆପଣମାନେ?
ଚାରିପତିରିଆ ଭୋଗେଇ ବୁଣା ହୁଏ ପେଡ଼ି, ଚାରିପତିରିଆ ପେଡ଼ି ବୁଣା ହୁଏ, ପାଞ୍ଚ ପତିରିଆ ପେଡ଼ି ବୁଣା ହୁଏ, ଛଅ ପତିରିଆ ବୁଣା ହୁଏ, ସାତ ପତିରିଆ ବୁଣା ହୁଏ, ଆଠ ପତିରିଆ ବୁଣା ହୁଏ, ନଅ ପତିରିଆ ଯାଏଁ ବୁଣା ହୁଏ। ନଅ ପତିରିଆରେ ଅଭଡ଼ା ଯାଏ, ଆଠ ପତିରିଆରେ ଅଭଡ଼ା ଯାଏ, ସାତ ପତିରିଆରେ ଅଭଡ଼ା ଯାଏ। ଛୋଟ ଛୋଟ କୋଢୁଆ ଯୋଉ ସାତ ପତିରିଆ ଯାଏ ଯାଏ।
ନିଶ୍ଚିତ ଭାବରେ ଯୋଉ ଭୋଗେଇ ପ୍ରସ୍ତୁତ କରାଯାଉଛି, କେବଳ ଜଗନ୍ନାଥଙ୍କ ମନ୍ଦିରକୁ ହିଁ ଭୋଗେଇ ଯାଇଥାଏ। ଆମେ ଆଉ ଜଣଙ୍କ ସହିତ ଆଲୋଚନା କରିବା। ଟିକେ ବିସ୍ତୃତ ଭାବରେ କହିବେ, ଏଇ ଯୋଉ ଭୋଗେଇ ଆପଣ ପ୍ରସ୍ତୁତ କରିଥାନ୍ତି, ବର୍ଷକରେ କେତେ ଦିନ କରିଥାନ୍ତି? ଭୋଗେଇ ଯେତେବେଳେ ପ୍ରସ୍ତୁତ ସରେ, ସେ ପୁଣି କେମିତି ମନ୍ଦିରକୁ ଯାଏ?
ମନ୍ଦିରକୁ ଆମେ ସେତେବେଳେ ସାଇକେଲରେ ନେଇକି ଯିବା ଆସିବା କରୁ, ତାପରେ ଟଲିରେ ନେଉ। ଏମିତି ବାଧାବିଘ୍ନ ଘଟିବା ସଙ୍ଗେ ଜଷ୍ଟିର ଆପତ୍ତି ଅଭିଯୋଗ କଲୁ। କରିବା ପରେ ଜଷ୍ଟି ଗାଡ଼ି ଗାଁକୁ ପଠଉଛୁ। ତାପରେ ଆମେ ଯେତିକି ସଂଗ୍ରହ କରିଥାଉ ସେତିକି ଦିଉ। ଏ ପେଡ଼ି ଦିଆଯିବ, ଛୋଟ ପେଡ଼ି ଦିଆ ହୁଏ, ବଡ଼ ପେଡ଼ି ଦିଆ ହୁଏ, ମଝାଲ ପେଡ଼ି ଦିଆ ହୁଏ, ଏମିତି ଦିଆ ହୁଏ ମନ୍ଦିରକୁ। ଆଉ ଏ ତ ପାରମ୍ପରିକ ଆମର ଜେଜେବାପା ହେରିକା କରୁଥିଲେ, ମାନେ ଆମେ ଏମିତି କରିଚାଲିଛୁ, ଆମ ପିଲାମାନେ ବି କରିଚାଲିଛନ୍ତି। ଜଗନ୍ନାଥ ଯେ ପର୍ଯ୍ୟନ୍ତ ଥିବେ, ଆମ ସେବା ଆଜ୍ଞା ସେ ପର୍ଯ୍ୟନ୍ତ ଚାଲିଥିବ।
ନିଶ୍ଚିତ ଭାବରେ ଜଗନ୍ନାଥ ଯୋଉ ପର୍ଯ୍ୟନ୍ତ ଅଛନ୍ତି, ବ୍ରହ୍ମାଣ୍ଡ ଯୋଉ ପର୍ଯ୍ୟନ୍ତ ଅଛି, ସେ ପର୍ଯ୍ୟନ୍ତ ଏମାନେ ସେ ସେବାକୁ ଯୋଗାଇବେ। ଏ ଯୋଉ ଭୋଗେଇ ଏଠାରୁ ଯାଏ, ଏହାର ଗୋଟେ ବଡ ବିଶେଷତ୍ୱ ହଉଛି, ଏଥିରେ ଯୋଉ ଭୋଗ ଗୁଡ଼ିକ ଅନ୍ୟ ଜାଗାକୁ ଯାଏ, ସେ ଭୋଗ ଏତେ ଶୀଘ୍ର ଖରାପ ହୁଏ ନାହିଁ। ସେଥିପାଇଁ ଏ ଭୋଗେଇର ଏବେ ବି ଚାହିଦା ରହିଛି। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ, OTV.
Where ideas take shape, industry aligned learning, hands on workshops. At Sri Sri University, we create world class architects and designers.